स्वागतम बच्चों। बच्चों, आप सब कैसे हो? आशा है आप सब अच्छे होंगे। आपको आपके डिजिटल हिंदी क्लास में स्वागत है। आज हम आपके कक्षा 7 के विषय 8 महानदी विषय पढ़ेंगे। प्रस्तुत पाठ में अद्वितीय धार्मिक स्थल महानदी की प्रस्तुत पाठ में अद्वितीय धार्मिक स्थल महानदी की पवित्रता का वर्णन किया गया है। ପିଲାମାନେ, ପ୍ରସ୍ତୁତ ପାଠଟିରେ ମହାନଦୀ ପରି ଆଉ ଏକ ନଦୀ ନାହିଁ, ଏହି ଧାର୍ମିକ ସ୍ଥଳ ବିଷୟରେ, ତାର ପବିତ୍ରତା ବିଷୟରେ ପଢ଼ିବା। भारत एक धर्म प्रधान देश है। ଭାରତ ଏକ ଧର୍ମ ପ୍ରଧାନ ଦେଶ ଅଟେ। यहाँ कोई ऐसा स्थान नहीं जहाँ तीर्थ स्थान, मंदिर, गुरुद्वारे, मस्जिद तथा गिरजाघर ना हो। ପିଲାମାନେ, ଭାରତରେ ଏମିତି କୌଣସି ସ୍ଥାନ ନାହିଁ, କୌଣସି ଜାଗା ନାହିଁ ଯେଉଁଠିକି ଗୋଟେ ତୀର୍ଥସ୍ଥାନ ଆମେ ପାଇବାନି, ଗୋଟେ ମନ୍ଦିର ଆମେ ପାଇବାନି, ଗୁରୁଦ୍ୱାର ପାଇବାନି, ମସଜିଦ୍ ପାଇବାନି, ଗିର୍ଜାଘର ପାଇବାନି। ଆମେ ମନ୍ଦିର, ଗୁରୁଦେବ, ମସଜିଦ୍, ଗିର୍ଜାଘର ଏ ତୀର୍ଥସ୍ଥାନ ସବୁଠି ପାଇବା ଭାରତର। ସେହିପରି महानदी भी एक प्रसिद्ध तीर्थस्थल है। ଏହି ସବୁ ତୀର୍ଥସ୍ଥାନ ଗୁଡ଼ିକ ପରି ମହାନଦୀ ଏକ ତୀର୍ଥସ୍ଥାନ ଅଟେ। ये आंध्र प्रदेश के कर्नूल जिले में स्थित है। ପିଲାମାନେ, ଏଇ ଯେଉଁ ମହାନଦୀଟି ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ରହିଅଛି। ये नल्लामलाई पहाड़ियों पर बना है। यह तीर्थ स्थल अपनी पवित्रता के लिए देश भर में प्रसिद्ध है। नदियाल रेलवे स्टेशन से यात्री बस द्वारा यहाँ पहुँचते हैं। ପିଲାମାନେ, ତାମିଲନାଡ଼ୁର ଆମର ପିଲାମାନେ, ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଏଇ ତୀର୍ଥସ୍ଥାନଟି ଅଛି। ନଲାମଲାଇ ଯେଉଁ ପାହାଡ଼ଟି ବନା ହେଇଛି, ସେଇ ପାହାଡ଼ ଦେହରୁ ହିଁ ଏ ନଦୀର ଉତ୍ପନ୍ନ ହୋଇଅଛି। ଏହା ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ଆମର ନନ୍ଦିଆଲ ରେଲୱେ ଷ୍ଟେସନରୁ ଓହ୍ଲେଇକି ଯାତ୍ରୀମାନେ ସେଇ ଜାଗାକୁ ଯାଇକି ପହଞ୍ଚି ପାରିବେ। महानदी अपनी पवित्रता के लिए ही नहीं बल्कि अद्वितीय स्थल होने के लिए भी प्रसिद्ध है। ପିଲାମାନେ, ମହାନଦୀ କେବଳ ନିଜର ପବିତ୍ରତା ପାଇଁ ନୁହେଁ, ନିଜର ଅନୋଖା, ସବୁଠାରୁ କିଛି ଭିନ୍ନ ତା ପାଇଁ ମଧ୍ୟ ପ୍ରସିଦ୍ଧ। ये प्राय उत्तर भारत के मंदिरों की तरह ही बनाया गया है। ପିଲାମାନେ, ଉତ୍ତର ଭାରତର ମନ୍ଦିର ଗୁଡ଼ିକ ପରିକା ଏଇଟା ବନାଯାଇଛି। पांच जल धाराएं लिंग के पास से निकलकर मंदिर के सामने बने हुए सरोवर में आकर गिरती हैं। ପାଞ୍ଚଟି ଜଳର ଧାର ଗୋଟିଏ ଜାଗାରେ ଆସି ଏକାଠି ହୋଇ ସେଇ ମନ୍ଦିର ସାମ୍ନାରେ ହିଁ ଥିବା ପୋଖରୀରେ ଆସି ଏକାଠି ହୁଅନ୍ତି। ଏହା ହେଲା ଏହାର ସବୁଠୁ ବଡ଼ ଆକର୍ଷଣ, ଯେଉଁଟାକି ପ୍ରସିଦ୍ଧ। यात्रियों के लिए इसका बहुत महत्व है। इस सरोवर की गहराई 5 फीट है। ଏଇ ଯେଉଁ ପୋଖରୀର, ପୁଷ୍କରଣୀର ଗଭୀରତା କେତେ? 5 ଫୁଟ। इसमें शीशे के समान स्वच्छ जल दिखाई देता है। ପିଲାମାନେ, ଆମର ସଫା ସବୁଠୁ କ'ଣ, ପରିଷ୍କାର ସବୁଠୁ କ'ଣ? ସେଇଟା ହେଉଛି କାଚ ଆଇନା। କାଚ ଆଇନା ଯେପରି ସଫା, ଏହାର ଜଳ ମଧ୍ୟ ଏହିପରି ସଫା। ये इतना निर्मल है कि अगर इसमें कोई छोटा सा सिक्का भी गिर जाए तो स्पष्ट रूप से दिखाई देता है। ପିଲାମାନେ, ଏହି ପାଣିଟି ଏତେ ପରିଷ୍କାର ଯେ ଯଦି ତା ଭିତରେ ଗୋଟେ ଛୋଟ ପଇସାଟେ ମଧ୍ୟ ପଡ଼ିଯିବ, ସିଏ ପୁରାପୁରି ଭଲ ଭାବେ ଦେଖାଯିବ। प्रदेश से ही नहीं बल्कि पूरे देश में लोग आकर इसके दर्शनों का लाभ प्राप्त करते हैं। विदेशी पर्यटकों के लिए भी ये आकर्षण का केंद्र है। ପିଲାମାନେ, କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରୁ ମଧ୍ୟ ଲୋକ ଆସିକି କ'ଣ, ପର୍ଯ୍ୟଟକମାନେ ଆସିକି ଏହାକୁ ଦେଖନ୍ତି। ବିଦେଶୀ ପର୍ଯ୍ୟଟକମାନେ ଆସିକି ଏହାକୁ ଦେଖନ୍ତି। ଆଉ ଏହାର ଆକର୍ଷଣର କେନ୍ଦ୍ର କ'ଣ? ଯେଉଁ ପାଞ୍ଚଟି ଧାରା, ଜଳଧାରା ଆସି ଗୋଟିଏ ଜାଗାରେ ଏକାଠି ହୋଇକି ଏକ ସରୋବର ହୋଇଛନ୍ତି, ସେଇଟା ସବୁଠୁ ବଡ଼ ଆକର୍ଷଣୀୟ କେନ୍ଦ୍ର। इस तीर्थ स्थान को नव नदी की भी संज्ञा दी गई है। ଏହି ତୀର୍ଥସ୍ଥାନକୁ ନବନଦୀର ସଂଜ୍ଞା ମଧ୍ୟ ଦିଆଯାଇଛି, क्योंकि यहाँ नौ नदी मंदिर हैं जिनके नाम इस प्रकार है। ଏଠି ପିଲାମାନେ, ଏଇ ଜାଗାକୁ ଏଥିପାଇଁ ନଅ ମନ୍ଦିର ଦିଆଯାଇଛି, କାରଣ ନଅ ମନ୍ଦିରର ନାଁ ମଧ୍ୟ ଏଠାରେ ଅଛି। ନଅଟି ମନ୍ଦିର ଅଛି: ପଦ୍ମନଦୀ, ନାଗନଦୀ, ବିନାୟକ ନଦୀ, ବ୍ରହ୍ମ ନଦୀ, ବିଷ୍ଣୁ ନଦୀ, ସୋମ ନଦୀ, ଶିବ ନଦୀ, ଗୁର୍ଦା ନଦୀ।
तथा सूर्य नदी। ପିଲାମାନେ, ଏଇଗୁଡ଼ିକ ହେଲା କ'ଣ? ନଦୀ। ଏଇ ନଅଟି ନଦୀକୁ କି ଏଇ ନଅଟି ନାମ ଦିଆଯାଇଅଛି। यहाँ नदियों का भी विशेष महत्व है। इसी कारण यहाँ के रेलवे स्टेशन का नाम भी नदियाल पड़ गया है। ପିଲାମାନେ, ଏଠାରେ ଯେଉଁ ନଦୀ ଗୁଡ଼ିକ ଅଛି, ଏହି ନଦୀ ଗୁଡ଼ିକର ମାନ୍ୟତା ବହୁତ ଅଛି, ଯେଉଁଥିପାଇଁକା କି ସେଠାକାର ରେଲୱେ ଷ୍ଟେସନର ନାଁ ମଧ୍ୟ ସେଇ ନଦୀମାନଙ୍କ ନାଁ ଅନୁସାରେ ନଦିଆଲ ବୋଲି ଦିଆଯାଇଛି। उत्तर भारत में बनारस के मंदिरों की भांति दक्षिण भारत में महानदी अथवा नवनदी की मंदिरों का महत्व है। ପିଲାମାନେ, ଉତ୍ତର ଭାରତରେ ବନାରସର ମନ୍ଦିର ପରି ଦକ୍ଷିଣ ଭାରତରେ ମହାନଦୀ ଅଥବା ନବନଦୀ ମନ୍ଦିର ସବୁଠାରୁ ମହତ୍ତ୍ୱ ରଖିଥାଏ, ଯାହାକି ବହୁତ ସାରା ପର୍ଯ୍ୟଟକମାନେ ପ୍ରତିବର୍ଷ ବା ଦେଶ ଭିତରୁ ଓ ବିଦେଶରୁ ମଧ୍ୟ ସେଠାରେ ଦେଖିବା ପାଇଁ ଓ ବୁଲିବା ପାଇଁ ଆସନ୍ତି। बच्चों, ये था आपका विषय वस्तु। आशा है आप सबको विषय वस्तु जरूर अच्छा लगा होगा। हमारे देश में बहुत ही तीर्थ स्थान है, पर ये अनोखा तीर्थ स्थान सबसे अलग है, क्योंकि इसका सबसे खास गुण क्या है? बताओ बताओ, क्या है? हाँ, पांच धारा का जल आके एक ही सरोवर में समाया गया है। ये है इसका सबसे अनोखा गुण। आज के लिए आपका गृह कर्म है विषय 8 महानदी, अभ्यास पृष्ठा 29, 30। ये आपका गृहकर्म है। वीडियो को देखने के लिए शुक्रिया।